ଲୁଟିଲେ। ଲୁଟ୍ ସାରିବା ପରେ ଘର ମାଲିକାଣୀଙ୍କୁ ମୁଣ୍ଡିଆ ବି ମାରିଲେ। ରାଜଧାନୀରେ ଘରେ ପଶି 15 ଲକ୍ଷ ଟଙ୍କାର ଗହଣା ଡକାୟତି କରିବା ପରେ ଡକାୟତ ଦଳ ଘର ମାଲିକାଣୀଙ୍କୁ ମୁଣ୍ଡିଆ ମାରି ଫେରାର ହୋଇଯାଇଛନ୍ତି। ଧଉଳି ଥାନା ନୂଆଗାଁର ବଳରାମ ବିହାରରେ ଘଟିଛି ଘଟଣା। ଡକାୟତ କରି ଫେରାର ହେଉଥିବା ବେଳେ ସିସିଟିଭିରେ କଏଦ ହୋଇଛି ଡକାୟତ ଦଳର ଚିତ୍ର। 2 ଦିନ ତଳେ ଝରକା ତାଡ଼ି ଘରକୁ ପଶିଥିଲେ ଏହି ଡକାୟତ ଦଳ। ଘରେ ଥିବା 82 ବର୍ଷର ଜଣେ ମହିଳା ଓ ବୟସ୍କଙ୍କୁ ଛୁରୀ ଦେଖାଇଲେ, ହାତ ଗୋଡ଼ ବାନ୍ଧିବା ପାଇଁ ଧମକ ଦେଲେ। ଭୟଭୀତ ହୋଇ ବୃଦ୍ଧା ଓ ବୟସ୍କ ଲୋକ ଜଣକ ଘରେ ଥିବା ପାଖାପାଖି 15 ଲକ୍ଷ ଟଙ୍କାର ସବୁଯାକ ସୁନା ଗହଣା ଦେଇ ଦେଇଥିଲେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଡକାୟତି କରିବା ପରେ ଥିବା ବୃଦ୍ଧାଙ୍କୁ ମୁଣ୍ଡିଆ ମାରି ଫେରି ଯାଇଥିଲେ ଡକାୟତ। ଘଟଣାରେ ଧଉଳି ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଘରେ ପଶି ଲୁଟିବା ପରେ ମାଲିକାଣୀକୁ ମୁଣ୍ଡିଆ ମାରିଲେ ଡକାୟତ ଦଳ। ଏଭଳି ଘଟଣା ହୁଏତ ପ୍ରଥମ ଥର ଦେଖିବାକୁ ମିଳିଛି ରାଜଧାନୀରେ। ଘରେ ପଶି 15 ଲକ୍ଷ ଟଙ୍କାର ଗହଣା ନେଇଗଲେ ଏବଂ ଡକାୟତ ଦଳ ଫେରିବା ବେଳେ ସେଇ ଘରର ମାଲିକାଣୀ ବୃଦ୍ଧାଙ୍କୁ ମୁଣ୍ଡିଆ ମାରି ଫେରାର ହୋଇଗଲେ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ପୁରା ଘଟଣା କଣ ଥିଲା ଏବଂ ସେ ବୃଦ୍ଧାଙ୍କର କଣ ପ୍ରତିକ୍ରିୟା ମିଳିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଥାନାରେ ଯେଉଁ ଅଭିଯୋଗ ହୋଇଛି, କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ଡକାୟତି କରିବା ପରେ ବିଶେଷ କରି ବୃଦ୍ଧାଙ୍କୁ ହାତ ଗୋଡ଼ ବାନ୍ଧିବା ପରେ ତାଙ୍କ ଘରୁ ଡକାୟତି କରିଥିଲେ। ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଗହଣା ସେ ଲୁଟ୍ କରିଥିଲେ। ଏ ନେଇ ଧଉଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସିସିଟିଭି ଫୁଟେଜ ମଧ୍ୟ ଏବେ ସାମ୍ନାକୁ ଆସେ, ଯୋଉ ସିସିଟିଭି ଫୁଟେଜରେ 3ରୁ 4 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ବିଶେଷ କରି ସେମାନେ ଲୁଟ୍ କରିବା ପରେ ସେ କିଭଳି ଦୌଡ଼ି ପଳାଉଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଯୋଉ ଧଉଳି ଥାନାରେ ଅଭିଯୋଗ ହୋଇଛି, ଧଉଳି ଥାନା ପୋଲିସ ମାମଲା ରୁଜୁ କରିଛି ଏବଂ ବିଶେଷ କରି ସିସିଟିଭି ଫୁଟେଜ ଯୋଉ ଚିତ୍ର ସାମ୍ନାକୁ ଆସିଛି ଯେ ସେମାନେ ସମସ୍ତେ ମୁଖା ପିନ୍ଧିଛନ୍ତି, ବିଶେଷ କରି ଲୋକାଲ କ୍ରିମିନାଲ ହୋଇଥିବା ସନ୍ଦେହ କରୁଛି ଧଉଳି ଥାନା ପୋଲିସ। ତେଣୁ ତାକୁ ଆଧାର କରି ଏବେ ତଦନ୍ତ ଜାରି ରଖିଛି।
ଦୀପକ, ବର୍ତ୍ତମାନ ରାଜଧାନୀରେ ଚୋରି ଧୀରେ ଧୀରେ ବଢିବାରେ ଲାଗିଛି, ଏନେଇ ପୋଲିସ କଣ କହୁଛି?
ଦେଖନ୍ତୁ, ପୋଲିସ ପାଖରେ ଅଭିଯୋଗ ହେବା ପରେ ପୋଲିସ କେବଳ ମାମଲା ରୁଜୁ କରି ତଦନ୍ତ କରୁଛି, ନହେଲେ ଏହି ପର୍ଯ୍ୟନ୍ତ ଅପରାଧୀ ମାନଙ୍କୁ କିମ୍ବା ଦୁର୍ବୃତ୍ତ ମାନଙ୍କୁ କୌଣସି ଟେର ମଧ୍ୟ ପାଇପାରୁନାହିଁ। କେବଳ ହାତର ସିସିଟିଭି କ୍ୟାମେରା, ସେଇ ସିସିଟିଭି ଫୁଟେଜ ଧରି ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ପୂର୍ବରୁ ଯଦି ଆମେ କହିବା, କମିଶନର ପୋଲିସ ରେକର୍ଡ କହୁଛି ଯେ ଅଧିକାଂଶ ଘଟଣାରେ ସିସିଟିଭି ଫୁଟେଜ ରହିଛି। ସେ ଫୁଟେଜକୁ କେବଳ ଧରି ପୋଲିସ ତଦନ୍ତ କରୁଛି, ନହେଲେ ଏକାଧିକ କେସରେ ପୋଲିସର ହାତ ଖାଲି ରହିଛି।
ପୋଲିସର ହାତ ଖାଲି ରହୁଛି ଏକାଧିକ କେସ୍ରେ ଏବଂ ଦୁର୍ଘଟଣା କ୍ରାଇମ୍ ବର୍ତ୍ତମାନ ବଢି ବଢି ଚାଲିଛି। ଏ ଭିତରେ ଡକାୟତ ଲୁଟ୍ ମଧ୍ୟ ବଢି ବଢି ଚାଲିଛି ରାଜଧାନୀ ଭୁବନେଶ୍ୱରରେ।